ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଭଦ୍ରକ ଧାମନଗର କୋଠର କଲେଜ ନିକଟରେ ଦୁର୍ଘଟଣା। ମହିନ୍ଦ୍ରା ଭାରିଟ ଗାଡ଼ି ଗଛକୁ ଧକ୍କା ଦେବାରୁ 2 ଜଣ ଗୁରୁତର। ବାଲେଶ୍ୱରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତେଜିଲା ଅସନ୍ତୋଷ। କୋର୍ଟ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଲେ ଓକିଲ ସଂଘ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ଘଟିଛି ଲଜ୍ଜା ଘଟଣା। ଜଣେ 5 ବର୍ଷର ଶିଶୁକୁ ପାଶବିକ ଅତ୍ୟାଚାର କରି ଯୁବକ ଫେରାର। ଭଦ୍ରକ ଜିଲ୍ଲା ଧାମନଗର କଠୋର କଲେଜ ନିକଟରେ ଏକ ମହିନ୍ଦ୍ରା ଭେରିଟୋ ଗାଡ଼ି ଗଛକୁ ବାଡ଼େଇ ଯିବାରୁ ଗାଡ଼ି ଭିତରେ ଥିବା 2 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ଆଖଣ୍ଡଳମଣି ଯାଉଥିବା ଏକ ମହିନ୍ଦ୍ରା ଭାରିଟୋ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ବାଡ଼େଇ ଯାଇଥିଲା। ଫଳରେ ଗାଡ଼ି ଭିତରେ ଥିବା 2 ଜଣ ଯାତ୍ରୀମାନଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ନାବାଳିକା ତଥା ଶିଶୁମାନଙ୍କ ପ୍ରତି ଦିନକୁ ଦିନ ବଢୁଥିବା ପାଶବିକ ଅତ୍ୟାଚାରକୁ ରୋକିବା ତଥା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଗତ କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ପରୀ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜୋରଦାର ପ୍ରଚାର କରାଯାଇଥିଲା। ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରୀ ଓ ସାଧାରଣ ଲୋକମାନେ ଏଥିରେ ଯୋଗଦାନ କରିଥିଲେ। ମାତ୍ର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ପରିବର୍ତ୍ତେ ଦିନକୁ ଦିନ ପାଶବିକତା ବୃଦ୍ଧି ପାଉଛି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳରେ। ଆଉ ପାଶବିକ ଅତ୍ୟାଚାରର ଶିକାର ହୋଇଛନ୍ତି ଜଣେ 5 ବର୍ଷର ଶିଶୁ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା ସମୟରେ ବଡ଼ସାହି ଅଞ୍ଚଳର ଏକ 5 ବର୍ଷର ବାପଛଉଣ୍ଡ ଝିଅକୁ ସେହି ଗ୍ରାମର ଜଣେ 35 ବର୍ଷୀୟ ଯୁବକ ମେଳା ଦେଖାଇ ଦେବାର ବାହାନା କରି ତାକୁ ଘରୁ ନେଇଯାଇ ଏପରି ହୀନ କାର୍ଯ୍ୟ କରି ଫେରାର ହୋଇଯାଇଥିଲା। ତେବେ ପରିବାର ଲୋକମାନେ ଶିଶୁଟି ପାଖରୁ ସବୁ କଥା ଶୁଣିବା ପରେ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବାରୁ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପୀଡ଼ିତ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ରାଜ୍ୟର ପଶ୍ଚିମ ଓଡ଼ିଶା ପରେ ଏବେ ଉତ୍ତରାଞ୍ଚଳରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ପୁଣି ଥରେ ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ସକ୍ରିୟ ହୋଇ ଉଠିଛି। ପୂର୍ବରୁ ବହୁବାର ଏ ନେଇ ଦାବି କରିବା ସହ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟର ସମସ୍ତ କୋର୍ଟଠାରୁ ବାଲେଶ୍ୱରରେ ମାମଲା ସଂଖ୍ୟା ଅଧିକ। ଅନ୍ୟପକ୍ଷରେ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ନିକଟବର୍ତ୍ତୀ ହୋଇଥିବାରୁ ବାଲେଶ୍ୱରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଜରୁରୀ ବୋଲି ଓକିଲମାନେ କହିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପରେ ବାଲେଶ୍ୱରର ଆଇନଜୀବୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ବୁଧବାର ଗୋଟିଏ ଦିନ ଆସୋସିଏସନ ପକ୍ଷରୁ ଟୋକନ ଷ୍ଟ୍ରାଇକ୍ କରାଯାଇଛି। ମାତ୍ର ଏନେଇ ଯଥାଶୀଘ୍ର ଯଦି ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଆଜି କୋର୍ଟ କାର୍ଯ୍ୟ ବନ୍ଦ ଥିବାରୁ ବହୁ ଦୂରରୁ ଆସିଥିବା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବାଲେଶ୍ୱର ଓକିଲ ଏକତା ଜିନ୍ଦାବାଦ। ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଉତ୍ତର ଓଡ଼ିଶା ଟ୍ରିବ୍ୟୁନାଲ ପ୍ରତିଷ୍ଠା ଆମର ଦାବି। ଉତ୍ତର ଓଡ଼ିଶାରେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ପ୍ରତିଷ୍ଠା ଆମର ଦାବି। ବାଲେଶ୍ୱର।
ଜିନ୍ଦାବାଦ, ଜିନ୍ଦାବାଦ। ନାଇଁ ସାର୍, 6 ମାସ ଧରିକି କୋର୍ଟ କଚେରୀ ସବୁ ବନ୍ଦ କରିଦେଲେ ସରକାର, କିଛି କଲେନି ତାଙ୍କର। ଅଥଚ ପଶ୍ଚିମାଞ୍ଚଳରେ ହେବା ପାଇଁ, ଦକ୍ଷିଣାଞ୍ଚଳ ହେବା ପାଇଁ ଅନୁମୋଦନ କରିଦେଲେ। ଆମର ଲିଟିଗେସନ ସଂଖ୍ୟା ଅଧିକ, SC ST case ସଂଖ୍ୟା, SC ST ଲୋକ ସଂଖ୍ୟା ଅଧିକ ଏବଂ ଡିଷ୍ଟାନ୍ସ କରଞ୍ଜିଆ ରାଇରଙ୍ଗପୁରର ଯଥେଷ୍ଟ ଅଧିକ। ଆମର ବାରିପଦା ବାଲେଶ୍ୱର ମଧ୍ୟସ୍ଥଳରେ ହେଲେ ବି କୌଣସି ଅସୁବିଧା ନାହିଁ। ଏଣୁ ସିଆର୍ପି କମିଶନ ରିପୋର୍ଟ ମଧ୍ୟ ଆମ ଫେଭରରେ ଦେଇଛନ୍ତି। ଏଣୁ ଆମର କନସିଡର କରାହେଉନି କାହିଁକି ନା ଆମେ ହିଂସା ଉପରେ ଯାଉନୁ, ଆନ୍ଦୋଳନ କରୁନୁ, ଆମେ କୋର୍ଟ କଚେରୀ ବନ୍ଦ କରୁନୁ।
ଆମେ ଲିଟିଗାଣ୍ଟକୁ ହଇରାଣ କରିନୁ। ବାଧ୍ୟ ହେଇକି ଆମେ ଆମ କଥା ଯଦି ନ ଶୁଣାଯିବ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଣୁ ଆଜି ଗୋଟେ ଦିନ ଟୋକନ ଷ୍ଟ୍ରାଇକ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କାର୍ଯ୍ୟପନ୍ଥା କ'ଣ କରାଯିବ ସାଧାରଣ ପରିଷଦ ବୈଠକରେ ହେବ, ଏଥିରେ ସନ୍ଦେହ ନାହିଁ କିଛି।
ବାଲେଶ୍ୱର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଇଣ୍ଡୋନେସିଆରେ ଇଣ୍ଡିଆ ଆଇକନ୍ ଆୱାର୍ଡରେ ସମ୍ମାନିତ ହୋଇ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ପୁରସ୍କାର ପାଇଁ ଶ୍ରୀ ପଣ୍ଡା ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱରବାସୀ ତଥା ସତ୍ୟସାଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସୂଚନା ଅନୁଯାୟୀ, ଗତ ଜାନୁଆରୀ 13 ତାରିଖ ଦିନ ସର୍ବଭାରତୀୟ ସ୍ତରର ଅନୁଷ୍ଠାନ ଆସ୍ଥା ଫାଉଣ୍ଡେସନ ପକ୍ଷରୁ ଇଣ୍ଡୋନେସିଆର ବାଲିଠାରେ ଆନ୍ତର୍ଜାତୀୟ ସମ୍ମିଳନୀରେ ଶ୍ରୀ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। 8 ଜଣ ପ୍ରତିଭାଙ୍କ ମଧ୍ୟରୁ ଅନ୍ୟତମ ପ୍ରତିଭା ଭାବେ ଜୁରିମାନେ ଶ୍ରୀ ପଣ୍ଡାଙ୍କୁ ଚୟନ କରିଥିଲେ। ଶ୍ରୀ ପଣ୍ଡାଙ୍କ ଔଦ୍ୟୋଗିକ ଦକ୍ଷତା, ନେତୃତ୍ୱ, ସମାଜସେବା ପାଇଁ ବିଚାରକ ମଣ୍ଡଳୀ ଦ୍ୱାରା ତାଙ୍କୁ ଚୟନ କରାଯାଇଥିଲା।
ଏ ରିସେଣ୍ଟ 20-25 ଦିନ ହେଲା ମୁଁ ତ ଜାଣିନଥିଲି ସେମାନେ ୟା ଭିତରେ ଆସି କ'ଣ କରିଛନ୍ତି କ'ଣ ନାହିଁ, କିନ୍ତୁ ହଠାତ୍ ମୋତେ ଚିଠି ଆସିଲା ଇଣ୍ଡୋନେସିଆରୁ ଆସ୍ଥା ଫାଉଣ୍ଡେସନ୍ ତରଫରୁ, ଇଣ୍ଡିଆ ଇଣ୍ଡୋନେସିଆ ମିଶି ଗୋଟେ ଆୱାର୍ଡ଼ ସେରିମନି କରୁଛନ୍ତି, ଆପଣ ଚୁଜ୍ କରାହେଇଛି, ଆପଣ ଆୱାର୍ଡ଼ ପାଇଁ ଆପଣ ଏଇ ଦିନ ଆସିବେ। ଯାହା ମୁଁ ହଠାତ୍ ଆପଣ ଜାଣିଥିବେ, ଗୋଟେ ଫଳ ଖସିଲେ ହଠାତ୍ ତା ଭିତରେ କ'ଣ ଥାଏ। ମୁଁ ତ ଘରେ ବସିଥିଲି, ଚିଠି ଯେତେବେଳେ ଆଇଲା ମୁଁ ତ ଜାଣିପାରିଲି ଆକ୍ଚୁଆଲି ହେଉଛି କ'ଣ। ଯାହା ହଉ ଖୁସି ଏତେ ଲାଗିଲା ଯେ ସେ 13 ତାରିଖ ଦିନ ସମୟ ଦେଇଥିଲେ, ମୁଁ 13 ତାରିଖ ଯାଇଥିଲି। ଇଣ୍ଡିଆରୁ ସେମାନେ 20 ଜଣଙ୍କୁ ସିଲେକ୍ଟ କରିଥିଲେ, ଓଡ଼ିଶାରୁ 4 ଜଣଙ୍କୁ କରିଥିଲେ। ଆମର ସେଠି ତାଙ୍କ ରାଣୀ ଥିଲେ, 5 ଜଣ ରାଣୀ ଥିଲେ, ତାଙ୍କର ଯେଉଁ 5ଟା ଷ୍ଟେଟ୍ରେ ରାଣୀ ଥିଲେ, ରଜା ବି ଥିଲେ, ତାଙ୍କର ଗଭର୍ଣ୍ଣର ଥିଲେ, ପ୍ରାୟ ଇଣ୍ଡୋନେସିଆରେ ସମସ୍ତେ ଥିଲେ ଆୱାର୍ଡ଼ ସେରିମନି ପାଇଁ। ସେଠି ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସବୁ ପର୍ଯ୍ୟାୟ ଅନୁସାରେ ସବୁ ସେମିନାର ବି ଚାଲୁଥିଲା। ଯାହା ହଉ, ଆମେ ଆଜି ଖୁସିର କଥା ଯେ ଏଇ ଯେଉଁ ଆୱାର୍ଡ଼ ପାଇଁ ମୁଁ ବି ଜାଣିନଥିଲି ସେ କେଉଁ କ୍ୟାଟେଗୋରୀ ଦେଇଛନ୍ତି, କ୍ୟାଟେଗୋରୀ ଦେଇଛନ୍ତି ସେ ସୋସିଆଲ ଆକ୍ଟିଭିଟି ଏବଂ ଏଜୁକେସନ୍ ପାଇଁ, ବେଷ୍ଟ ଏଜୁକେସନିଷ୍ଟ ପାଇଁ ସେ ଆୱାର୍ଡ଼ ଦେଇଛନ୍ତି। ସେମାନେ କେମିତି କ'ଣ କଲେ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ସେମାନେ କହିଲେ ଯେ ଆପଣ ଅନୁଭୂତି ଆଜ୍ଞା ଏତେ ବଢ଼ିଆ ଅନୁଭୂତି ଇଣ୍ଡୋନେସିଆରେ ଆପଣମାନେ ଜାଣିଥିବେ, ଏତେ ସ୍ୱାଗତ, ଏତେ ବଢ଼ିଆ ସ୍ୱାଗତ ସେଠି କଲେ ଆପଣ ଗୋଟେ ତାଙ୍କ ମୁଁ ବି ସେଠିକାର ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ନତମସ୍ତକ, ଏତେ ସୁନ୍ଦର ଲାଗିଲା ତାଙ୍କର ରିସେପସନ୍, ତାଙ୍କର ଇଏ। ଆଉ ଏ ଆୱାର୍ଡ଼ ଗୋଟେ ଏମିତି ଆୱାର୍ଡ଼ ଯେ ମାନେ ଆପଣ ଇମାଜିନ୍ କରନ୍ତୁ, ବାଲେଶ୍ୱର ପାଇଁ ଗୌରବ କଥା। ମୁଁ ଏ ଆୱାର୍ଡ଼କୁ ଡେଡିକେଟେଡ଼ କରୁଛି ମୋର ବା ବାଲେଶ୍ୱରବାସୀ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ସାହସ, ତାଙ୍କର ସେ ମୋତେ ଯେଉଁ ପ୍ରେରଣା ଦେଇଥିଲେ ଆଗେଇ ଯିବା ପାଇଁ, ମୁଁ ସେଇ ଆଗେଇ ଯିବା ପାଇଁ ତାଙ୍କୁ ପ୍ରଥମେ ଦେବି। ତାପରେ ଆଗକୁ ବର୍ତ୍ତମାନ ଇଏ ତ ଆରମ୍ଭ ମାତ୍ର ହେଲା, ୟା ପରେ ଇଏ କେବେ ହେଲେ ବନ୍ଦ ହେବନି, ଇଏ ସାରା ଜୀବନ ବର୍ତ୍ତମାନ ଚାଲିଲା ସୋସିଆଲ ଆକ୍ଟିଭିଟି। ଇଏ ତ ମୋତେ ଆହୁରି ଇନ୍ସପାରେସନ୍ ମିଳିଲା ଯେ ଆହୁରି କିଛି ଆଗକୁ କାମ କରିବା ପାଇଁ। ଏ ବହୁତ ଖୁସି ଲାଗିଲା। ଏ ଆୱାର୍ଡ଼ ମୁଁ ଆଉ ଥରେ ବି ଡେଡିକେଟ୍ କରୁଛି ମୋର ବାଲେଶ୍ୱରବାସୀଙ୍କ ଜନସାଧାରଣ ସମସ୍ତଙ୍କୁ ଏବଂ ମୋର କଲେଜ ଷ୍ଟାଫ୍, ମୋର କଲେଜ ଷ୍ଟୁଡେଣ୍ଟ ଏବଂ ମୋର ବାପା ମା, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ମୁଁ ଡେଡିକେଟ୍ କରୁଛି ଏ ଆୱାର୍ଡ଼କୁ। ମୁଁ ତ ବେସିକାଲି ଦେବି, ଆପଣମାନେ ଜାଣୁଥିବେ ଆମର ସତ୍ୟସାଇ ଅର୍ଗାନାଇଜେସନ୍ ଗୋଟେ ଇଞ୍ଜିନିୟରିଂ କଲେଜ, ସେ ଖାଲି ଶିକ୍ଷା ପାଇଁ ନୁହେଁ, ସମସ୍ତ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରେ। ଖାଲି ପିଲାଙ୍କୁ, ପିଲା ଆଜି କାହିଁକି ମୋତେ ଇଏ କଲେ, କାରଣ ଦେଖିଲେ ଓଡ଼ିଶାର ନମ୍ବର 3 ପୋଜିସନ୍ରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଅଛି, କେମିତି ପହଞ୍ଚିଲା କ'ଣ ପହଞ୍ଚିଲା, ମୋତେ ସେ ଇଣ୍ଟରଭ୍ୟୁ ସେଠି ନେଇଛନ୍ତି। ସେ ଇଣ୍ଟରଭ୍ୟୁ କେମିତି କାରଣ ଆପଣ କେମିତି କଲେଜକୁ ପହଞ୍ଚିଲେ, କେମିତି ଡେଡିକେସନ୍, ଏତେ ଗୋଟେ ଛୋଟ କଲେଜ ଗୋଟେ ବାଲେଶ୍ୱର ଭଳିଆ ଜାଗାରେ ଆପଣ ନମ୍ବର 2ରେ କଲେଜକୁ ନେଇ ପହଞ୍ଚିଛନ୍ତି ଏବଂ ପ୍ରତି ଷ୍ଟାଫ୍, ପ୍ରତି ଆପଣଙ୍କର ଷ୍ଟୁଡେଣ୍ଟ ଏବଂ ବାଲେଶ୍ୱରବାସୀ ଜନସାଧାରଣ ସମସ୍ତେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣ ସୋସିଆଲ ୱାର୍କ କରୁଛନ୍ତି। ଆମେ ଦେଖୁଛୁ ଆପଣ ସେ ବି ନିଜେ ସେଦିନ, ମୁଁ ବି ଜାଣିନି ସେ ସବୁ ତାଙ୍କର ସବୁ କହିଲେ ସବୁ ଗୋଟେ ଆପଣ ଏଠି କାମ କରୁଛନ୍ତି, ସେଠି କାମ କରୁଛନ୍ତି, କମଳ ବାଣ୍ଟିଛନ୍ତି, ଯିଏ ଯିଏ ଆପଣଙ୍କର ସବୁ ସୋସିଆଲ ଆକ୍ଟିଭିଟି ସେ ନଜର ରଖିକି ସେମାନେ ମୋତେ ସେଇଦିନ ଯେଉଁ ପଢ଼ିଲେ, ସେମାନେ ମେମୋରାଣ୍ଡମ୍ ଦେଲେ ଏବଂ ଟ୍ରଫି ଦେଲେ, ସେ ପଢ଼ିଲେ ସେଠି। ମୁଁ ତ ଆଶ୍ଚର୍ଯ୍ୟ ହେଲି, ସେମାନେ ମୋ ଇନଫର୍ମେସନ୍ ପାଇଲେ କେଉଁଠୁ ସବୁ ଟେକ୍ନିକ୍, ସେ ମୋର କ'ଣ କରୁଛି କ'ଣ ନାହିଁ। 2006 ମସିହାରେ ମୁଁ କଲେଜ ବୁଝିଲି, ତାପରେ ଆଜି 10-12 ବର୍ଷ ହେଲା ମୁଁ କେମିତି କ'ଣ ମୋର ପୁରା ହିଷ୍ଟ୍ରି ସେମାନେ ପୁରା ଇଏ କଲେ। ଯାହା ହଉ ତାଙ୍କୁ ବି ଆଉ ଥରେ ବି ମୁଁ ଆସ୍ଥା ଫାଉଣ୍ଡେସନ୍ ଏବଂ ଇଣ୍ଡୋନେସିଆ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆ ତରଫରୁ, ଯାହା ହଉ ସେମାନେ ଏତେ ସୁନ୍ଦର ସମ୍ମାନ ମୋତେ ସମ୍ମାନିତ କରିଛନ୍ତି। ଇଏ ଆହୁରି ବି, କାରଣ ମୋତେ ଇଏ ସମ୍ମାନିତ କରିନାହାନ୍ତି, ମୋତେ ଆହୁରି ଇନ୍ସପାରେସନ୍ ଦେଲେ, ଆହୁରି ମୋତେ ଶକ୍ତି ଦେଲେ ଯେ ଏ କାମ ଆଉ ଆଗକୁ କାମ କରିବା ପାଇଁ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ରବିନାରାୟଣ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଣପୁର ମଣ୍ଡଳ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ପତି, ଚାନ୍ଦପୁର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଜୟ କେତନ ସାହୁ, କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋକୁଳ ଚନ୍ଦ୍ର ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ରଣପୁର ବିଧାୟକ ରବିନାରାୟଣ ମହାପାତ୍ର 35 ଲକ୍ଷ ଟଙ୍କା ବ୍ୟୟରେ ମା ଡୋମୁଣୀ ଦେବୀ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ।
ଭିଡ଼ ଦିଅ, ତମ ଭିଡ଼ ଦିଅ, ଭିଡ଼ ଦିଅ। ସାର୍, ଟିକେ ଦି ସାଇଡରେ ଛିଡ଼ା ହୁଅନ୍ତୁ।
ଆଜି ଆମ ରଣପୁର ବ୍ଲକରେ କନ୍ଧନାୟଡ଼ ଗ୍ରାମ ପଞ୍ଚାୟତରେ ଆଜି ସ୍ଥିର ହୋଇଥିଲା କନ୍ଧନାୟଡ଼ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେବା ପାଇଁ। ଆଜି ପିଠା କାର୍ଯ୍ୟକ୍ରମ ବହୁତ ଜନସାଧାରଣଙ୍କର ଉପସ୍ଥିତିରେ ବହୁତ ସଫଳ ହେଇଛି। ବହୁତ ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ବିଡ଼ିଓ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମସ୍ତ ମାନ୍ୟଗଣ୍ୟ ମଧ୍ୟ, ଆଇଆଇସି ମଧ୍ୟ ସବୁ ଉପସ୍ଥିତ ଅଛନ୍ତି। ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଏ ପିଠା କାର୍ଯ୍ୟକ୍ରମ ହେଉଛି। ପିଠା କାର୍ଯ୍ୟକ୍ରମରେ ଆଜି ଆୱାରନେସ୍ କରାହେଇଛି କାଳିଆ କାର୍ଯ୍ୟକ୍ରମ ସମ୍ପର୍କରେ। କୃଷି କାଳିଆ ଯୋଜନା ହେଇଛି, ସେ ସମ୍ପର୍କରେ କାର୍ଯ୍ୟକ୍ରମ ହେଇଛି ଏବଂ ନିର୍ମାଣ ଶ୍ରମିକ, କୃଷକର ଉନ୍ନତି କରିବା ପାଇଁ ଯେଉଁ ଯୋଜନା ହେଇଛି ଏବଂ ସମସ୍ତ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଇଛି। ଏଠି ସୁନେତ୍ର ଯୋଜନାରେ ଏଠି ଯୋଗାଇ ଦିଆଯାଇଛି, ଚଷମା ଯୋଗାଇ ଦିଆଯାଇଛି ଏବଂ ଆଜି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ, ଯେଉଁ 15,000 ଟଙ୍କା ଲେଖାଏଁ ଯେଉଁ ଯୋଜନା ହେଇଛି, ତାଙ୍କୁ କାର୍ଡ଼ ଯୋଗାଇ ଦିଆଯାଇଛି, ତାଙ୍କୁ ସାର୍ଟିଫିକେଟ୍ ଦିଆହେଇଛି ଏବଂ ଏସ୍ଏଚ୍ଜି ଗ୍ରୁପ୍ର ଦିଆହେଇଛି। ଆମର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ସାର୍ଟିଫିକେଟ୍ ଦିଆହେଇଛି ଏବଂ ଏଠିରେ ଯେତେ ଯୋଜନା ହେଇଛି, ସମସ୍ତ ଯୋଜନାର ରୂପରେ କରିବା ପାଇଁ ସମସ୍ତ କର୍ମକର୍ତ୍ତାମାନେ ଲୋକମାନଙ୍କୁ ଆୱାରନେସ୍ କରିଛନ୍ତି। ଆଜି ସମସ୍ତେ ଆୱାର ହେଇଛନ୍ତି। ମୁଁ ଆଶା କରୁଛି ଆଜି ପିଠା କାର୍ଯ୍ୟକ୍ରମ ଏଠି ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମନରେ ଯେଉଁ ଦୁଃଖ, ମୁଁ ଏତେ ଯୋଜନା କରୁଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନି, ଏଇ ପଞ୍ଚାୟତରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ମୁଁ ଖୁସି ଏଥିରେ ଏବଂ ଲୋକମାନେ ମଧ୍ୟ ଖୁସି ଅଛନ୍ତି।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଆଖୁଆପଦାଠାରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ବାଟାଲିୟନ ସୈନିକ ଗୁରୁତର ହୋଇଛନ୍ତି। ସେ ଏକ ବାଇକ୍ ଯୋଗେ ବୌଦ୍ଧ ଯାଉଥିବା ବେଳେ ଆଖୁଆପଦାଠାରେ ଦୁର୍ଘଟଣା ଘଟିଥିଲା। ସେହି ସମୟରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆସୁଥିବା ବେଳେ ତାଙ୍କୁ ତାଙ୍କ ଗାଡ଼ିରେ ଭଣ୍ଡାରୀପୋଖରୀ ମେଡିକାଲକୁ ଆଣିଥିଲେ। ଗୁରୁତର ସୈନିକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ପ୍ରୀତି ତୁରୀ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋପାଳୀ ଛାତ୍ରୀ ମେସ୍ରେ ରହୁଥିବା ଯୁକ୍ତ ଦୁଇର ଛାତ୍ରୀ ସୁପ୍ରିୟା ମହାନ୍ତି ବେକରେ ଆପ୍ରନ ଲଗାଇ ମେସ୍ରେ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଛାତ୍ରୀ ଜଣଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ତାଙ୍କ ଘର ଧାମରା ଜାଗୁଳା ପାଇକସାହି ବୋଲି ଜଣାପଡ଼ିଛି।
ମକର ମେଳା ବୁଲିବାକୁ ଆସିଥିବା ଜଣେ ଯୁବତୀଙ୍କୁ ଅସଦାଚରଣ ଓ ତାଙ୍କ ସହିତ ଥିବା ଭିଣୋଇଙ୍କୁ ଦୁଇ ଜଣ ଯୁବକ ମାଡ଼ ମାରିବାରୁ ସେମାନେ ଆହତ ହୋଇଥିଲେ। ତେବେ ଜଣେ ଯୁବକକୁ ସ୍ଥାନୀୟ ଲୋକମାନେ କାବୁ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ। ଯୁବତୀ ଜଣକ ନିଜ ଭିଣୋଇଙ୍କ ସହ ମକର ମେଳା ଦେଖିବାକୁ ଭଣ୍ଡାରୀପୋଖରୀ ଥାନା ଚେକାପଥରକୁ ଯାଇଥିଲେ। ତେବେ ମେଳା ଦେଖି ଫେରିବା ସମୟରେ କେନାଲ ଛକ ନିକଟରେ ପିରିପୁର ଗାଁର ଦୁଇ ଜଣ ଯୁବକ ବାଇକ୍ରେ ଆସି ଯୁବତୀ ଓ ତାଙ୍କ ଭିଣୋଇଙ୍କୁ ଅଟକାଇଥିଲେ। ମାତ୍ର ଯୁବତୀ ଜଣକ ପଳାଇ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇ ଟଣାଘୋଷରା କରିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଯୁବତୀଙ୍କ ଭିଣୋଇ ଏଥିରେ ବାଧା ଦେବାରୁ ଯୁବକମାନେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେହି ସମୟରେ ଯୁବତୀ ଜଣକ ଦୌଡ଼ି ପଳାଇ ଯାଇ ସ୍ଥାନୀୟ ଲୋକଙ୍କୁ କହିବାରୁ ଲୋକମାନେ ଜଣେ ଅଭିଯୁକ୍ତକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଦୌଡ଼ି ପଳାଇଥିଲା। ଖବର ପାଇ ଭଣ୍ଡାରୀପୋଖରୀ ପୁଲିସ ଜଣେ ଅଭିଯୁକ୍ତଙ୍କୁ ଲୋକଙ୍କଠାରୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଆହତ ଯୁବତୀଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି।
ବିଷ୍ଣୁଚରଣ ଗୋଷ୍ଠୀ। ରାମଚନ୍ଦ୍ର ଗୋଷ୍ଠୀ। ପିରିପୁର। ସେଇଠୁ ପକେଇଥିଲି, କିନ୍ତୁ ମୁଁ ଭଲ ଥିଲି। ତାପରେ ହେଉଛି, ତାପରେ ଆଉ ଥରେ ନେଇକି ପିଇବା ଦେଲା କି ଘୋଡ଼ିରେ ନେଇ ପିଇବାକୁ ଦେଲା।
ତା ବାପା ନାଁ?
ତ ବାପା ନାମ କହିପାରିବି। କହିଲା ପିଇବାକୁ ଦେଲା। ପିଇବାକୁ ଦେଇକି ତାପରେ ସିଏ କହିଲା ହେଉଛି, ଆମେ ଗଲୁ 2 ଜଣ ସାଙ୍ଗରେ ଗଲୁ କୋଉଠି ଚେକାପତ୍ର ଗଲୁ। ଚେକାପତ୍ର ଯାଇକି ବୁଲାବୁଲି କଲୁ। ବୁଲାବୁଲି ଯାଇକି ତାପରେ ଘରକୁ ରିଟର୍ନ ଫେରିଲୁ। ଏଇଠି ଆମର ଛକରେ ଗୋଟେ ଦୋକାନ ଥିଲା, ଏଠି ମୁଁ ଖାଇଲି।
ସୋମବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 23ଟି ପରିବାରର 50 ବଖରାରୁ ଅଧିକ ଘର ଭସ୍ମୀଭୂତ ହେବା ସହ 8ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ଗୁହାଳିହା ରାଉତସାହି ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଗାଁର ଶରତ ରାଉତଙ୍କ ଘରେ ପ୍ରଥମେ ନିଆଁ ଲାଗିଯିବାରୁ ଧୀରେ ଧୀରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଫଳରେ ଲୋକମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ ମଧ୍ୟ ପିନ୍ଧା ଲୁଗା ଛଡ଼ା କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଏମିତିକି ଗୁହାଳରେ ବନ୍ଧା ଅବସ୍ଥାରେ 8ରୁ ଅଧିକ ଗୋରୁ ଜଳିଯାଇଥିବା ବେଳେ ଅନେକ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ଗାଁ ଲୋକଙ୍କର ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ଘରେ ଥିବା ଅମଳ ଧାନ, ସୁନାଗହଣା ଓ ଆସବାବପତ୍ର ସବୁ ଜଳିଯାଇଥିବା ବେଳେ 4ରୁ ଅଧିକ ବାଇକ୍ ମଧ୍ୟ ଜଳିଯାଇଛି। ତେବେ ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେବିନା ଆତ୍ମାର ସଦ୍ଗତି କାମନା ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ସ୍ଥାନୀୟ କାଳୀ ମନ୍ଦିରଠାରେ ସମୂହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ 19 ବର୍ଷ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ମହିଳାମାନେ କିପରି ଅସୁରକ୍ଷିତ ସେ ସମ୍ପର୍କରେ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ।
ଆମର ଦୀର୍ଘ 19 ବର୍ଷ ଶାସନରେ ଆମର ଆଜି ନାରୀ ଅତ୍ୟାଚାରିତ, ନିର୍ଯାତିତ, ତାକୁ ସମ୍ମାନ ମିଳୁନାହିଁ। ସବୁବେଳେ ଅନ୍ୟାୟରେ ସେ ଚାଲି, ମାନେ ଅନ୍ୟାୟ ତା ଉପରେ ଚାଲିଛି। ଦୀର୍ଘ 19 ବର୍ଷର ଶାସନରେ ମହିଳାଙ୍କୁ ଆଜି ନବୀନ ପଟ୍ଟନାୟକ ସୁରକ୍ଷା ଦେଇପାରିଲେ ନାହିଁ। ଦୀର୍ଘ ଆମର 7-8 ବର୍ଷ ଆଗରେ ଯେ ଆମର ବେବିନା ଝିଅଟିର ସେ ତାକୁ ଦୁଷ୍କର୍ମ କରାଯାଇଥିଲା ଏବଂ ସେ ସୁଇସାଇଡ଼୍ କରିଥିଲା, ସେଇଥିପାଇଁ ତାକୁ ତ ନ୍ୟାୟ ଦେଇପାରିଲେ ନାହିଁ, ବରଂ ତାର ଅପରାଧୀମାନେ ନିଶ୍ଚିନ୍ତରେ ବୁଲୁଛନ୍ତି। ଆମର ଯେ ପ୍ରଦୀପ ମହାରଥୀ ଯେ କୁମନ୍ତବ୍ୟ ଦେଲେ ଯେ ତାକୁ ନ୍ୟାୟ ମିଳିଛି, ଏହା ଅତ୍ୟନ୍ତ ଲଜ୍ଜାଜନକ। ଖାଲି ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲେ ହେବନି, ଆମର CBI ତଦନ୍ତ ଦରକାର, ଆମର ବେବିନାକୁ ନ୍ୟାୟ ଦରକାର। ଆମର ଏ ମହିଳା ମୋର୍ଚ୍ଚା ଆଜି ଦାବି କରୁଛି ଆମର ବେବିନାକୁ ନ୍ୟାୟ ଦିଅନ୍ତୁ। ଆଉ ସମସ୍ତେ ଏଥିପାଇଁ ଆମେ ଏଠି ଦୀପଦାନ କରୁଛୁ।
ଏହି ଦୀପଦାନ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ପ୍ରଥମେ ମୃତ ବେବିନା ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯିବା ସହ ସମୂହ ଦୀପଦାନ କରିଥିଲେ।
ଆମେ କାଳୀ ମନ୍ଦିରରେ ଦୀପଦାନ କରୁଛୁ ଏଇଥିପାଇଁ ବେବିନାର ଯେଉଁ ତାକୁ ଯେଉଁ ନ୍ୟାୟ ମିଳିଲା ନାହିଁ, ସେଇ ନ୍ୟାୟ ପାଇଁ ଆମେମାନେ ମହିଳା ମୋର୍ଚ୍ଚା 13ରୁ 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି। ଦୀପଦାନ କରିବାର ଉଦ୍ଦେଶ୍ୟ ତାର ଆତ୍ମାର ସଦ୍ଗତି କାମନା ଏବଂ ତାର ପରିବାରକୁ ନ୍ୟାୟ। ପ୍ରଦୀପ ମହାରଥୀକୁ ଖାଲି ମନ୍ତ୍ରୀ ପଦରୁ ବହିଷ୍କାର କଲେ ହେବ ନାହିଁ। କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲେ ତାକୁ ଠିକ୍ ଭାବରେ ନ୍ୟାୟ ମିଳିଲା ନାହିଁ ଏବଂ ଆମେମାନେ ସମସ୍ତେ ଚାହୁଁଛୁ ବେବିନାକୁ ନ୍ୟାୟ ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ। ଏହା ହେଉଛି ଆମ ମହିଳା ମୋର୍ଚ୍ଚାର ସମସ୍ତଙ୍କର ଦାବି।
ଭଦ୍ରକ ଧାମନଗର କୋଠର କଲେଜ ନିକଟରେ ଦୁର୍ଘଟଣା। ମହିନ୍ଦ୍ରା ଭାରିଟ ଗାଡ଼ି ଗଛକୁ ଧକ୍କା ଦେବାରୁ 2 ଜଣ ଗୁରୁତର। ବାଲେଶ୍ୱରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତେଜିଲା ଅସନ୍ତୋଷ। କୋର୍ଟ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଲେ ଓକିଲ ସଂଘ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ଘଟିଛି ଲଜ୍ଜା ଘଟଣା। ଜଣେ 5 ବର୍ଷର ଶିଶୁକୁ ପାଶବିକ ଅତ୍ୟାଚାର କରି ଯୁବକ ଫେରାର।